କମ୍ପୁଛି ରାଜଧାନୀର ଲୋୟର ପିଏମଜି। ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ବିଧାନସଭା ମୁହାଁ ଦେଖି ବ୍ୟାରିକେଡ୍ ଲଗାଇ ସଜାଗ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ରାଲି କରି ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର କର୍ମଚାରୀ। 7 ଦଫା ଦାବି ନେଇ ଆରମ୍ଭ କରିଛନ୍ତି ଆନ୍ଦୋଳନ। 30 ବର୍ଷ ଧରି ଉତ୍ସର୍ଗୀକୃତ ଭାବେ ସେବା ଯୋଗାଇ ଆସୁଥିଲେ ସୁଦ୍ଧା ସରକାର ସେମାନଙ୍କ ପ୍ରତି ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ପାରିଶ୍ରମିକ ଦୈନିକ 100 ଟଙ୍କା ବଦଳରେ 462 ଟଙ୍କା ବୃଦ୍ଧି ହିସାବରେ ମାସିକ 13,860 ଟଙ୍କା ଦାବି କରିଛନ୍ତି ପାଚକ ପାଚିକା।
ସରକାର ବିଦ୍ୟାଳୟର 30 ବର୍ଷ ହେଲା ନିୟୋଜିତ ଅଛନ୍ତି, କିନ୍ତୁ ନାହିଁ ନିଯୁକ୍ତି ପତ୍ର, ନାହିଁ ପରିଚୟ ପତ୍ର। ତାଙ୍କର ଦୈନିକ ମଜୁରୀ ହେଲା 80 ଟଙ୍କା। ଏଇ 80 ଟଙ୍କାର ଆମେମାନେ କେମିତି ଆମ ପରିବାର ପ୍ରତିଫଳିତ କରିମୁ? ଆମେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ସରକାରକୁ ପଚାରୁଛୁ, ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଯେଉଁ 462 ଟଙ୍କା ସେମାନେ କହିଛନ୍ତି, ସେଇ 462 ଟଙ୍କା ପାଚକା ପାଚିକା ମା ଭଉଣୀକି ଦିଅନ୍ତୁ, ଆଉ 10 ମାସ ବଦଳର 12 ମାସର ଦରମା ଦିଅନ୍ତୁ। କାହିଁକି ନା ସରକାର ବିଦ୍ୟାଳୟର ଯେତେବେଳେ ସାର୍ ମାନେ 12 ମାସର ପାଉଛନ୍ତି, ପିଅନଟି 12 ମାସର ପାଉଛି, ଯେତେବେଳେ ଛୁଆଟି ସ୍କୁଲ ବନ୍ଦର ସେ ଆସି ଚାଉଳ ନେଉଛି, ସେ ପରିସ୍ଥିତିରେ ପାଚକ ପାଚିକା ମା ଭଉଣୀମାନେ 10 ମାସର ଦରମା ପାଉଛନ୍ତି। ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, 10 ମାସ ବଦଳରେ 12 ମାସର ଦରମାଟା ଦିଅନ୍ତୁ।
ଖଣ୍ଡିଏ ପରିଚୟ ପତ୍ର ଦେଇପାରିଲେ ନାହିଁ। ପ୍ରଥମେ ଆମେ କହୁଛୁ, ଏ ମା ମାନେ ସରକାର ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଦିଅନ୍ତୁ। ଆଜି ଆସିଛୁ, ଆଜି ଆରପାର ଲଢ଼େଇ ହେବ ନିଶ୍ଚିତ ଭାବେ ସରକାରଙ୍କ ସାଙ୍ଗରେ। ମା ମାନଙ୍କ ଆମେ ଆଗରୁ କହି ରଖିଥିଲୁ ଯେ ସରକାର ତମେ ଆମ କଥା ଶୁଣ, ଆମେ ତମକୁ ସମ୍ମାନ ଦେବୁ। ଆମ କଥା ନ ଶୁଣିବ, ମା ଆଜି ଦୁର୍ଗେ ଦୁର୍ଗତି ନାଶିନୀର ରୂପ ଧରିବ, ସେତେବେଳେ ଯାଇ ସରକାର ଜାଣିବ।
11 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଛନ୍ତି ଶତାଧିକ 108 ଆମ୍ବୁଲାନ୍ସ କର୍ମଚାରୀ। ଦାବି ପୂରଣ ନହେଲେ ରାଜ୍ୟର ସମସ୍ତ କର୍ମଚାରୀ ସେବାରୁ ନିବୃତ୍ତ ହୋଇ ଧାରଣାରେ ବସିବେ ବୋଲି ଦେଇଛନ୍ତି ଚେତାବନୀ। ଦୀର୍ଘ ବର୍ଷ ଧରି ରୋଗୀ ସେବା ଯୋଗାଇ ଆସୁଥିଲେ ବି ସେମାନଙ୍କୁ ଧୋକା ଦିଆଯାଇଥିବା ଅଭିଯୋଗ କରିଛି ସଂଘ। 12 ଘଣ୍ଟା ଡ୍ୟୁଟି କରି 8 ଘଣ୍ଟାର ଦରମା ମିଳୁଛି। ସଂସ୍ଥା ବଦଳିଲେ ଷ୍ଟାଫକୁ ବି ଚାକିରିରୁ ବାହାର କରାଯାଉଛି। ସେପଟେ ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନେ ବି ଅଭିନବ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମାନ କାମକୁ ସମାନ ଦରମା ଦାବିରେ ହାତରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 13 ଦଫା ଦାବି ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘର 5000ରୁ ଅଧିକ ଶିକ୍ଷକ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ସେପଟେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘର ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କ ସହ ଆଲୋଚନା କରି ଯାହା ସମ୍ଭବ ହେବ ତାହା ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଡ୍ୟୁଟିକୁ ଯିବୁ, ପୁଣି ଅଫ୍ ଡ୍ୟୁଟି ପିଲା ଆସି ବସିବେ, ଆଉ ପୁଣି କିନ୍ତୁ ଗାଡ଼ି ବନ୍ଦ କରିବୁନି। କାରଣ ପୂର୍ବ ସରକାର ଆମକୁ ଶିଖେଇଛନ୍ତି, ନବୀନ ସରକାର ଶିଖେଇଛନ୍ତି ଯେ ମଣିଷ କ'ଣ, ମାନବିକତା କ'ଣ। କିନ୍ତୁ ଆମମାନଙ୍କୁ ଖାଲିରେ ରାଜନୈତିକ ଦେଖେଇ ଆମମାନଙ୍କୁ ବିତାଡ଼ିତ କରିଛନ୍ତି। ଯେହେତୁ ଅପବ୍ୟୟ ପୁତ୍ର ଭଳି ଆମେ ବୁଲୁଛୁ, କିନ୍ତୁ ସରକାର ଭାବିବା ଦରକାର, ଏ ବି ଓଡ଼ିଶା ମାଟିର ପୁଅ, ଇଏ ମଧ୍ୟ ଓଡ଼ିଶାର ପୁଅ, କିନ୍ତୁ ଠିକା ସଂସ୍ଥା ବାହାର ରାଜ୍ୟର, ସିଏ ତାଙ୍କର ଗେହ୍ଲା ପୁଅ। ଏହା ସରକାର ବୁଝିବା ଆବଶ୍ୟକ। ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ନିଶ୍ଚୟ ନିଶ୍ଚୟ ସମସ୍ତ ଆମ୍ବୁଲାନ୍ସ ଆସି ଏଇ ଗାନ୍ଧୀ ମାର୍ଗରେ ପହଞ୍ଚିବ, ସେତେବେଳେ ସରକାର ଦାୟୀ ରହିବେ।
ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷକମାନଙ୍କର ଦରଦ, ତାଙ୍କର ଅସୁବିଧା ନିଶ୍ଚିତ ଭାବରେ ବୁଝିବେ। ଆମର ଦାବି ରହିଛି ସାର୍, ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆମର ଦାବି ରହିଛି, ୟୁନିଫର୍ମ କ୍ୟାଡର ରୁଲ୍ ଆମର ଦାବି ରହିଛି, ପିଜିଟି ହିନ୍ଦୀ, ପିଜିଟି ଓଡ଼ିଆ ଏବଂ ପିଜିଟି ସାଂସ୍କ୍ରିଟ ଆମର ଦାବି ରହିଛି ଏବଂ ପିଟି ଭାଇ ଭଉଣୀମାନେ ତଥା କମ୍ପ୍ୟୁଟର ଟିଚରମାନେ ଯେଉଁମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉଛି, ସେମାନଙ୍କ ଗ୍ରେଡ୍ ପେ 4600 କରାଯାଉ, ଏଇଟା ଦାବି ରହିଛି। ବର୍ତ୍ତମାନ ସୁଦ୍ଧା 24 ଜଣ ଶିକ୍ଷକ ମୃତ୍ୟୁବରଣ କରିଲେଣି ସାର୍, କିନ୍ତୁ ସେମାନଙ୍କୁ ଗ୍ରାଚୁଇଟି କିମ୍ବା କୌଣସି ସୁବିଧା ମିଳିନାହିଁ। ଆମେ ଚାହୁଁଛୁ ଆମ ପାଇଁ ସେଇ ସୁବିଧା ଦିଆଯାଉ।
ମୁଁ କହୁଛି ସମସ୍ତଙ୍କୁ ଯେ ଯାହା ସମ୍ଭବ ହେବ, ଯେଉଁଗୁଡ଼ାକ କରିହେବ, ଆମେ ପ୍ରୟାସ କର୍ମା। ଆମର ସହିତ ଆଲୋଚନା କରିବା ପାଇଁ କିଛି ଅସୁବିଧା ନାହିଁ। ସରକାର ତ ଏବେ ଆଉ ଗୋଟିଏ କମିଟିର କଥା ବି ମୁଁ ଆପଣମାନଙ୍କୁ କହିଲି, ସେଥିରେ ବି ତାଙ୍କର ଡିମାଣ୍ଡ ଗ୍ରିଭାନ୍ସ ଦିଅନ୍ତୁ, ଆଲୋଚନା କରନ୍ତୁ। ଯଦି ସରକାର ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ଯଦି କରିବେ ନାହିଁ, ସେଇଟା ଅଲଗା କଥା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ଯେ ସରକାରୀ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେଉ, ସେଥିପାଇଁ ସେମାନେ ଆକୁ ଧ୍ୟାନରେ ରଖିକି ଏସବୁ କାର୍ଯ୍ୟ କରନ୍ତୁ।
ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ନିଜ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସରକାର ସେମାନଙ୍କ ସମସ୍ୟା ନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ସତ୍ୟଜିତ ଜେନା ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।